ନବରଙ୍ଗପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ହଳଦୀ ପଞ୍ଚାୟତର ଭେନସ୍ ଜଙ୍ଗଲରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଲାଲପାରା ଗାଁର 3 ଜଣ ଶ୍ରମିକ କାମ ସାରି ଫେରୁଥିବା ବେଳେ ରାସ୍ତା ଉପରେ କିଛି ଦ୍ରବ୍ୟ ପଡ଼ିଥିଲା। ଏଥିରେ ହାତ ଦେବା ପରେ ପରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଶ୍ରମିକଙ୍କ ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଘଟଣା ସନ୍ଧ୍ୟାରେ ହୋଇଥିବାରୁ ପୋଲିସ ଏଯାଏ ପହଞ୍ଚି ପାରିନି। ବିଏସ୍ଏଫ୍ ଯବାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ମାଓବାଦୀ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ସନ୍ଦେହ କରାଯାଉଛି। କ୍ଷତିପୂରଣ ଦାବିରେ ରାଇଘରଠାରେ ଉମରକୋଟ କୁଣ୍ଡେଇ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ହଳଦୀ ପଞ୍ଚାୟତର ଭେନସ୍ ଜଙ୍ଗଲରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଲାଲପଡ଼ା ଗାଁର 3 ଜଣ ଶ୍ରମିକ କାମ ସାରି ଫେରୁଥିବା ବେଳେ ରାସ୍ତା ଉପରେ କିଛି ଦ୍ରବ୍ୟ ପଡ଼ିଥିଲା। ତେବେ ଏଥିରେ ହାତ ଦେବା ପରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନଳିନୀ, ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିଛା ଯାଇଥିଲା, କିନ୍ତୁ ଶ୍ରମିକ ଏହାର ଶିକାର ହୋଇଛନ୍ତି ଏବଂ 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କେମିତି ରହିଛି ସ୍ଥିତି?
ଦେଖନ୍ତୁ ରିମା, ପ୍ରଥମେ ମୁଁ କହି ରଖିବା ଯେ ଚାହେଁ ଯେ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ପ୍ରକୃତରେ ବିଏସ୍ଏଫ ଯବାନ। କାରଣ ଏଇ ଯୋଉ ଜଙ୍ଗଲିଆ ରାସ୍ତା ରହିଛି, ସେଇ ରାସ୍ତା ନିକଟରେ ହିଁ ରହିଛି ଏକ ବିଏସ୍ଏଫ କ୍ୟାମ୍ପ। ସେ କ୍ୟାମ୍ପ ଯେ ଜାଗାଟି ହେଉଛି ଫୁଟାନାଡା ନାମକ ଏକ ଜାଗାରେ ରହିଛି। କିନ୍ତୁ ଏଇ ଯୋଉ ଜଙ୍ଗଲଟି ଘଟଣାଟି ଘଟିଲା, ଜଙ୍ଗଲିଆ ମାଟି ରାସ୍ତାରେ କାଳବୈଶାଖୀର ପ୍ରଭାବରେ ଭାଙ୍ଗି ପଡିଥିଲା ଗୋଟେ ଗଛ ଏବଂ ଗଛ ଡାଳରେ କିଛି କପଡା ବନ୍ଧା ହେଇଥିଲା ଏବଂ ସେଇ କପଡାକୁ ଏମାନେ ଯେତେବେଳେ ଖୋଲିବାକୁ ଯାଇଥିଲେ, ସେ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଏବଂ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ରାୟ ସମସ୍ତଙ୍କ ଶରୀର, ତିନି ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ସେଇ ଖଣ୍ଡ ବିଖଣ୍ଡିତ ଶରୀର ଖବର ପାଇ ମଧ୍ୟ ପୋଲିସ କିମ୍ବା ବିଏସ୍ଏଫ ଯବାନ ସେଇ ଘଟଣାସ୍ଥଳରେ ପହଞ୍ଚି ନଥିଲେ ଏବଂ ହିଂସ୍ର ଜନ୍ତୁ ଉକ୍ତ ସେଇ ଲୋକଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଖାଇଦେବାର ସମ୍ଭାବନା ରହିଛି। ତେଣୁ ଗ୍ରାମବାସୀ ମାନେ ସେଇ ଘଟଣାସ୍ଥଳରୁ ହିଁ ଗ୍ରାମବାସୀ ମାନେ ସେଇ ଶବକୁ ଗୋଟିଏ ଜାଗାରେ ଯୋଗାଡ଼ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ, ବର୍ତ୍ତମାନ ଶବ ଗୁଡ଼ିକ ଆମ ପାଖରେ ଅଛି, ଆସନ୍ତୁ ଏହାକୁ ନେବାର ବ୍ୟବସ୍ଥା କରନ୍ତୁ। ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ମାନେ ଏକ ଟ୍ରାକ୍ଟର ଟ୍ରଲି ଲଗାଇ ଶବ ଗୁଡିକୁ ଆଣି ବର୍ତ୍ତମାନ ଉମରକୋଟ ଓ କୁନ୍ଦେଇ ମୁଖ୍ୟ ରାସ୍ତାକୁ ଅବରୋଧ କରି ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯେଉଁ ସମୟ ଯାଏଁ ସେମାନଙ୍କୁ 20 ଲକ୍ଷ, ଜଣେ ଜଣେ ବ୍ୟକ୍ତିଙ୍କୁ 20 ଲକ୍ଷ ଟଙ୍କା ଯାଏଁ କ୍ଷତିପୂରଣ ଦିଆ ନଯିବ, ସେଇ ସମୟ ପର୍ଯ୍ୟନ୍ତ ସେଇଭଳି ହିଁ ଶବ ରହିବ। ରିମା,
ତେବେ ନଳିନୀ, ବର୍ତ୍ତମାନ ସମୟରେ କୌଣସି ବିଏସ୍ଏଫ୍ ଅଧିକାରୀ କି ପୁଲିସ ଅଧିକାରୀ ପହଞ୍ଚିଛନ୍ତି କି ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ପୋଲିସ ଘଟଣାସ୍ଥଳକୁ ଯିବା ପାଇଁ, କାରଣ ଯେଉଁ ଘଞ୍ଚ ଜଙ୍ଗଲ ରହିଛି, ଆହୁରି ମଧ୍ୟ କିଛି ଲ୍ୟାଣ୍ଡ ମାଇନ୍ ସେଠାରେ ଥିବାର ଅନୁମାନ କରାଯାଉଛି। ତେଣୁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି କିଭଳି ସେ ଜାଗାରେ ପହଞ୍ଚିବେ। ଅନ୍ୟପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରାସ୍ତା ଅବରୋଧ ରହିଛି ଏବଂ କ୍ଷତିପୂରଣ ଦାବି କରୁଛନ୍ତି ଲୋକ, ସେମାନଙ୍କ ପାଇଁ ମଧ୍ୟ ଉକ୍ତ ଜାଗାରେ ଡିସ୍କସନ ମଧ୍ୟ ଚାଲିଛି।
ତେବେ ନଳିନୀ, ଯେଉଁଭଳି ଭାବେ ଗତକାଲି ଏହି ଘଟଣା ଘଟିଥିଲା ଏବଂ ବିଏସ୍ଏଫ୍ ଯବାନଙ୍କ ପାଖରେ ଏନେଇ କିଛି ସୁରାକ ରହିଥିଲା କି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ଏଇ ଯୋଉ ଇଣ୍ଟେଲିଜେନ୍ସ ରହିଛି ସମ୍ପୂର୍ଣ୍ଣ ରୂପେ ଫେଲ ହେଇଛି, କାରଣ ଯେଉଁ ଜାଗାଟି ଘଟଣାଟି ଘଟିଛି, ଯୋଉ ଫୁଟାନାଡା ନିକଟରେ ହିଁ ଯୋଉ ବିଏସ୍ଏଫ କ୍ୟାମ୍ପ ରହିଛି, ବହୁତ କମ ରାସ୍ତା, ଯେଉଁ ଜାଗାରେ ଲ୍ୟାଣ୍ଡ ମାଇନ୍ ଫିଟିଂ ହେଇଥିଲା ଏକଦମ ବହୁତ ନିକଟରେ ରହିଛି ଏବଂ କିଭଳି ଭାବରେ ଇଣ୍ଟେଲିଜେନ୍ସକୁ ଏ ଖବର ମିଳିନଥିଲା ଏବଂ ଏକ ରସି ଲାଗିଥିଲା ଯାହାକି ଜଣା ପଡୁଥିଲା କାଳବୈଶାଖୀ ବର୍ଷାରେ ଯୋଉ ଭାଙ୍ଗି ପଡିଥିଲା ଗଛଟି ତାହିଁରେ ଲାଗିଥିଲା ଏବଂ ଯେକୌଣସି ପୋଲିସ ଅଧିକାରୀ କିମ୍ବା କୌଣସି ବିଏସ୍ଏଫ ଅଧିକାରୀ ଯଦି କିମ୍ବା କୌଣସି ଇଣ୍ଟେଲିଜେନ୍ସ ସେଠାକୁ ଯାଇଥିଲେ, ବାଧ୍ୟରେ ସେମାନଙ୍କ ନଜରକୁ ଆସିଥିଲା। କିଭଳି ଭାବରେ ଏ ଘଟଣା ପଦାକୁ ଆସିଲା, ଏକ ଆଶ୍ଚର୍ଯ୍ୟ ପ୍ରଶ୍ନ ସୃଷ୍ଟି କରିଛି।
ନିହାତି ଭାବେ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।